ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର +2 ସେକେଣ୍ଡ ଇୟର ହେଇଛି ଏଇ ବର୍ଷ, ଯେଉଁମାନଙ୍କର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଇକି ସେକେଣ୍ଡ ଇୟର ହେଇଛି, ହେଲା, ତ ସେମାନଙ୍କୁ ସମସ୍ତଙ୍କୁ welcome କରିବି ଆଜିର ଭିଡ଼ିଓରେ। ତ ଦେଖ ପିଲେ, ତୁମର କମ୍ପ୍ଲିଟ୍ କ୍ଲାସେସ୍, ତୁମର ମ୍ୟାଥମେଟିକ୍ସ କ୍ଲାସେସ୍, ଫିଜିକ୍ସ କ୍ଲାସେସ୍, ହେଲା, କେମିଷ୍ଟ୍ରି କ୍ଲାସେସ୍, ସବୁ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ପାଇଯିବ, ହେଲା। ତୁମେ ଆରାମସେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ଆଉ ଯେଉଁ ପିଲାମାନେ ରାଉରକେଲାରେ ରହୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ହେଲା, ତ ସେମାନେ ଏଇ ନମ୍ବର କଣ୍ଟାକ୍ଟ କରିପାରିବେ, 9040607886, ହେଲା। ତ ଏଇଠି ଆମର ଅଫଲାଇନ୍ କ୍ଲାସେସ୍ ହେଉଛି। ଏଠି ତମେ ଯେଉଁମାନେ ରାଉରକେଲାରେ ଅଛ, ଷ୍ଟୁଡେଣ୍ଟ ଅଛ, ଆମେ ତ ଅଫଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ, ହେଲା। ତ ସେଇଠି ଆସି ତମେ ତୁମର ସି କେତେ ରହିଲା ପିଲେ? C97, ହେଲା, କୋଇଲନଗର C97ରେ ଆସିକି ତମେ ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବ, ବୁଝିପାରିଲ ପିଲେ? ହେଲା। ତ ସବୁ ଜିନିଷ ତମେ ଆରାମସେ ଘରେ ବସିକି ମଧ୍ୟ କମ୍ପ୍ଲିଟ୍ କରିପାରିବ। ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ ଆଉ ଯେଉଁମାନେ ରାଉରକେଲାରେ ରହୁଛ, ହେଲା, ତ ସେମାନେ ଆସିକି ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବ, ବୁଝିପାରିଲ ପିଲେ? ହେଲା। ତ ତମ ସବୁ ଟପିକ୍ର ମ୍ୟାଥମେଟିକ୍ସ କ୍ଲାସ୍, ଫିଜିକ୍ସ କ୍ଲାସ୍, ସବୁ ଜିନିଷକୁ ଡିଟେଲ୍ସରେ ଆନାଲାଇଜ୍ କରାହେବ, ସବୁ ଜିନିଷକୁ ଡିଟେଲ୍ସରେ ପଢ଼ା ହେବ। ତୁମେ ଘରେ ବସିକି ଦେଖ କେମିତି ପଢ଼ା ହେଉଛି, ହେଲା। ଚଲ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ। କ'ଣ ପିଲେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ? କାହିଁ ଦେଖ ପିଲେ, ବହୁତ ପିଲାଙ୍କର କ'ଣ ଟ୍ୟୁସନ୍ ପାଇଁ, ଟ୍ୟୁସନ୍ କୋଚିଂରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ମୁଁ ସମସ୍ତଙ୍କୁ କହିବି ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସି କୋଚିଂ ଜଏନ୍ କର, ଯାହାଦ୍ୱାରା ସବୁ କ୍ଲାସେସ୍ କରିପାରିବ, ଠିକ୍ ଅଛି। ଆମର offline as well as online ଦୁଇଟା କ୍ଲାସେସ୍ ଦିଆହେଉଛି, ହେଲା। ତ ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ? କ'ଣ ପିଲେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ? ତ ବୁଝ, ଯେମିତି ତମେ ଦେଖ କ୍ରିକେଟ ଖେଳୁଛ, ତ କ୍ରିକେଟର ଗୋଟେ ଫିଲ୍ଡ ଥାଏ, ହେଲା। କ୍ରିକେଟର ଗୋଟେ କ'ଣ ଫିଲ୍ଡ ଥାଏ, ହେଲା। ଯେତିକି ଭିତରେ ତମେ ସମସ୍ତେ ଖେଳୁଛ, ଯେତିକି ଭିତରେ ତୁମର ବାଉଣ୍ଡ୍ରି ଅଛି, ତାକୁ କହନ୍ତି ଇଲେକ୍ଟ୍ରିକ୍, ସେଇଟା କ'ଣ କହୁଛ? କ୍ରିକେଟ ଫିଲ୍ଡ କହୁଛ। ତ ସେମିତି ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ, ହେଲା? ଦେଖ, ଯେତିକି ଜାଗା ଭିତରେ, ଯେତିକି ଏରିଆ ଭିତରେ ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ଆଫେକ୍ଟ ପକାଉଥିବ, କ'ଣ? ଯେତିକି ଏରିଆ ଭିତରେ ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ଆଫେକ୍ଟ ପକାଉଥିବ, ତାକୁ ହିଁ କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ତାକୁ କ'ଣ କହନ୍ତି? ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ମତଲବ ଇମାଜିନ୍ କର, ହେଲା, କ'ଣ କର ପିଲେ? ଇମାଜିନ୍ କର, ହେଲା। ଫାର୍ଷ୍ଟ ଡେଫିନେସନକୁ ଆସ, ହେଲା। କ'ଣ କହିଛି? The space around or surrounding a charge, ହେଲା, in which its affect can experience by the another charge is called electric field, ହେଲା। ମାନେ ଶୁଣ, ହେଲା, ଭାବିନିଅ ଏଇଟା ଗୋଟେ କ'ଣ ଅଛି? ଜାଗା ଅଛି, ଏତିକି ଗୋଟେ ଜାଗା ଅଛି, ହେଲା। ଏଇଠି ଗୋଟେ ପଜିଟିଭ ଚାର୍ଜ ଅଛି। କ'ଣ ଅଛି ବୋଲେ? ଏଇଠି ଗୋଟେ ପଜିଟିଭ ଚାର୍ଜ ଅଛି। କ'ଣ ଲେଖିଛି? ପ୍ଲସ୍ କ୍ୟୁ ଲେଖିଛି, ହେଲା। ତ ଯଦି ମୁଁ ଗୋଟେ କ'ଣ କରୁଛି, ୟା ପାଖକୁ ଗୋଟେ ପଜିଟିଭ ଚାର୍ଜ ନେଉଛି, ଏଇଠି ରଖୁଛି ପଜିଟିଭ ଚାର୍ଜ, ତ କ'ଣ ହବ? ରିପେଲ୍ ଇଚ୍ ଅଦର, ହେଲା। ତୁମେ ଜାଣିଛ ସେମ୍ ଚାର୍ଜ କ'ଣ ହବ? ରିପେଲ୍ ଇଚ୍ ଅଦର, ହେଲା। ସେମ୍ ଚାର୍ଜ କ'ଣ ହବ? ରିପେଲ୍ ଇଚ୍ ଅଦର, ହେଲା। ମୁଁ ତାକୁ ଆଉ ଟିକେ ଦୂରକୁ ନେଲି, ଆଉ ଟିକେ ଦୂରକୁ ନେଲି, ହେଲା। ତ ସେଇଠି ବି ରିପେଲ୍ ଇଚ୍ ଅଦର ହବ, କିନ୍ତୁ କ'ଣ ଟିକେ କମ୍ ଷ୍ଟ୍ରେନ୍ଥରେ ରିପେଲ୍ ହବ, ହେଲା। ତ ଧୀରେ ଧୀରେ ମୁଁ ଯଦି ତାକୁ ନେଇକି ଏଇଠି ରଖିବି, ହେଲା, ଏଇଠି ରଖିବି, ହେଲା, ତ ୟା ଭିତରେ ଏଇ ଚାର୍ଜ ଆଉ ୟା ଭିତରେ କିଛି ବି ରିପଲସନ୍ ହବ ନାହିଁ, କିଛି ବି ରିପଲସନ୍ ହବ ନାହିଁ। କାହିଁକି? ସେଇ ଯେଉଁ ଚାର୍ଜଟା ଅଛି ନା, ତାର ଫିଲ୍ଡରୁ ବାହାରିଗଲା, ତାର ଫିଲ୍ଡରୁ ବାହାରିଗଲା। ଯେମିତି ସିମ୍ପଲ ଏକ୍ଜାମ୍ପଲ, ତମେ ତମ ସାଙ୍ଗକୁ ଡାକୁଛ, ହେଲା, ତ ଟିକେ ଡିଷ୍ଟାନ୍ସରେ ଅଛି, ତମ କଥା ତାକୁ ଶୁଭା ଯାଉଛି, ଆଉ ଟିକେ ଡିଷ୍ଟାନ୍ସରେ ଅଛି, ତମ କଥା ତାକୁ ଶୁଭା ଯାଉଛି। କିନ୍ତୁ ଗୋଟେ ପିଲା ଯଦି କଟକରେ ଥାଇକି ଆଉ ଗୋଟେ ପିଲା ଯଦି ଭୁବନେଶ୍ୱରରେ ଯାଇ କଥା କହିବ, ଚିଲେଇ କଥା କହିବ, ତ ସେ କେବେ ବି କଦାପି ଶୁଣିପାରିବ ନାହିଁ। ତ ଗୋଟେ ପର୍ଟିକୁଲାର ରେଞ୍ଜ ଭିତରେ, ଗୋଟେ ପର୍ଟିକୁଲାର ଏରିଆ ଭିତରେ, ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଭିତରେ ତାର ଆବାଜଟା ଶୁଭାଯିବ। ତ ସେମ୍ ଜିନିଷ, ହେଲା, ଗୋଟେ ଚାର୍ଜକୁ ତମେ ରଖିଛ, ହେଲା, ତାର ପର୍ଟିକୁଲାର ଗୋଟେ ଏରିଆ କି ପର୍ଟିକୁଲାର ଡିଷ୍ଟାନ୍ସ ଭିତରେ ତମେ ଯଦି ଆଉ ଗୋଟେ ଚାର୍ଜକୁ ରଖିଛ, ତାହେଲେ ତାର କ'ଣ ଆଟ୍ରାକ୍ସନ କି ରିପଲସନ ଫିଲ୍ ହବ। ଯଦି ତମେ ସେ ଏରିଆରୁ ବହୁତ ଆଗକୁ ନେଇଯାଇଛ, ହେଲା, ତାହେଲେ ତାର ଆଟ୍ରାକ୍ସନ ରିପଲସନ କିଛି ବି ଫିଲ୍ ହବ ନାହିଁ। ତ ତାକୁ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ କୁହାଯାଏ, ବୁଝିପାରିଲ ପିଲେ? ତାକୁ ହିଁ ଇଲେକ୍ଟ୍ରିକ୍ ଫିଲ୍ଡ କୁହାଯାଏ। ଯେମିତି ତମେ କ୍ରିକେଟରେ ଗୋଟେ ପର୍ଟିକୁଲାର ଫିଲ୍ଡ ଭିତରେ କ୍ରିକେଟ ଖେଳୁଛ, ଗୋଟେ ପର୍ଟିକୁଲାର ଏରିଆ ଭିତରେ କ୍ରିକେଟ ଖେଳୁଛ, ହେଲା, ତାହେଲେ ଯୋଉ ଫିଲ୍ଡରଟା ଅଛି କ'ଣ ଫିଲ୍ଡ ଭିତରେ ଫିଲ୍ଡିଂ କରୁଥିବ, ଏମିତି ନୁହେଁ କି ଫିଲ୍ଡରଟା କ'ଣ ଫିଲ୍ଡର ଫିଲ୍ଡ ବାହାରେ ଫିଲ୍ଡିଂ କରୁଥିବ। ତ ସେମ୍ ଜିନିଷ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ସେଇଆ, ଗୋଟେ ଚାର୍ଜକୁ ଯଦି ରଖିଛ, ତା ପାଖାପାଖି କେତେ ଦୂର ଯାଏ ତାର ଆଟ୍ରାକ୍ସନ କି ରିପଲସନଟା କ'ଣ ହେଉଛି, ଫିଲ୍ ହେଉଛି, ତାକୁ ହିଁ କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ତ ସେଇଟା ଲେଖା ହେଇଛି, ବୁଝିଗଲ ପିଲେ? କ୍ଲିୟର ହେଲା? The space around or surrounding a charge, ହେଲା, a charge in which effect can be experienced by another charge, ହେଲା, is called electric field. ବୁଝିପାରିଲ ପିଲେ? Simple, is called electric field, ହେଲା। ମତଲବ ଗୋଟେ ଚାର୍ଜ ରଖିଛ, ତାର ପାଖାପାଖି କେତିକି ଏରିଆ କିମ୍ବା କେତିକି ଡିଷ୍ଟାନ୍ସ ଯାଏ ତାର କ'ଣଟା, ତାର କ'ଣ ହେଉଛି ପିଲା, ଫୋର୍ସଟା ଫିଲ୍ ହେଉଛି, ହେଲା। ଫୋର୍ସ ମତଲବ ଆଇଦର ଆଟ୍ରାକ୍ସନ ଫୋର୍ସ କିମ୍ବା ରିପଲସନ ଫୋର୍ସ। ଯଦି ସେମ୍ ଚାର୍ଜ ରଖିଛ ତାହେଲେ ରିପଲସନ ହବ, ଯଦି ଅପୋଜିଟ୍ ଚାର୍ଜ ରଖିଛ ତାହେଲେ ଆଟ୍ରାକ୍ସନ ହବ, ବଟ୍ କିଛି ଗୋଟେ ଡିଷ୍ଟାନ୍ସ ଭିତରେ, ହେଲା। ଭାବିନି ତ ଗୋଟେ ଚାର୍ଜକୁ କଟକରେ ରଖିଛ, ଗୋଟେ ଚାର୍ଜକୁ ଭୁବନେଶ୍ୱରରେ ରଖିଛ, ହେଲା, ତ କେବେ ବି ଆଟ୍ରାକ୍ସନ କି ରିପଲସନ କିଛି ବି ହବ ନାହିଁ। କାହିଁକି? ସେଟା ତାର ଫିଲ୍ଡ ବାହାରେ ଅଛି, ସେଟା ତାର କ'ଣ ଅଛି? ଫିଲ୍ଡ ବାହାରେ ଅଛି, ବୁଝିପାରିଲ? ତ ଫିଲ୍ଡ ମତଲବ କ'ଣ? ଗୋଟେ ଚାର୍ଜକୁ ରଖିଲ ଗୋଟେ ଜାଗା ଭିତରେ, ତ ପାଖାପାଖି କେତିକି ଡିଷ୍ଟାନ୍ସ ଯାଏ ତାର ଆଟ୍ରାକ୍ସନ କି ରିପଲସନଟା ଫିଲ୍ ହେଉଛି, ତାକୁ ବି କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ। ସିମ୍ପଲ, ହେଲା। ଚାଲ, I Hope student ତମେ ବୁଝିପାରୁଥିବ, ହେଲା। ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଡ୍ୟୁ ଟୁ, ଏବେ ଥିଓରିଟିକାଲି କ'ଣ କୁହାହେଉଛି? ଥିଓରିଟିକାଲି କ'ଣ କୁହାହେଉଛି? Electric field due to a charge extended up to infinity, ହେଲା।
ତ ଥିଓରିଟିକାଲି କୁହାହେଉଛି କି ଗୋଟେ ଚାର୍ଜକୁ ଯଦି ରଖିଲ, ଆଉ ଗୋଟେ ଚାର୍ଜକୁ ତୁମେ ଇନଫାନାଇଟ୍ ଡିଷ୍ଟାନ୍ସରେ ବି ରଖିଲେ ତାର କ'ଣ ହବ? ତାର ଆଟ୍ରାକ୍ସନ୍ କି ରିପଲସନ୍ ହବ, ଫିଲ୍ ହବ, ବଟ୍ ପ୍ରାକ୍ଟିକାଲି not possible ହେଲା। But practically not possible, certain କିଛି ଡିଷ୍ଟାନ୍ସ ଯାଏଁ ହିଁ ହବ। କ'ଣ? ସର୍ଟେନ୍ କିଛି ଡିଷ୍ଟାନ୍ସ ଯାଏଁ ହିଁ ହବ, ମନେ ରଖିଥାଅ ହେଲା। ତ ସେଇଟା କହିଛି theoretically ହେଲା, the electric field due to a extend charge extend up to infinite, ତ infinite ଯାଏଁ ତାର କ'ଣ attraction repulsion feel ହବ, but practically it is confined ହେଲା only some distance from the charge ହେଲା। But practically ଆମେ ଜାଣିଛୁ ଗୋଟେ ଚାର୍ଜକୁ ତମେ ରଖିଛ, କିଛି ଡିଷ୍ଟାନ୍ସ ଯାଏ ତାର ଆଟ୍ରାକ୍ସନ୍ କି ରିପଲସନ୍ ଫିଲ୍ ହବ, କେବେ ବି ଇନଫାନାଇଟ୍ ଡିଷ୍ଟାନ୍ସ ଯାଏ ହେବ ନାହିଁ ହେଲା। ବୁଝିପାରିଲ? କ୍ଲିୟର ହେଇଗଲ? ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ବୁଝିପାରିଲ? ସିମ୍ପଲ କଥା, ଗୋଟେ ଚାର୍ଜକୁ ରଖିଲ, ଏବେ ଚାର୍ଜର ପାଖାପାଖି ହେଲା, ଚାର୍ଜର କ'ଣ ଅଛି ପିଲା, ପାଖାପାଖି ଯେତିକି ଡିଷ୍ଟାନ୍ସ ଯାଏ ତାର ଆଟ୍ରାକ୍ସନ୍ କି ରିପଲସନ୍ ଫିଲ୍ ହେଉଛି, ତାକୁ କୁହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ ହେଲା। ତ ସେମ୍ ଜିନିଷ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ ଆମେ ଆଗକୁ ଗଲେ ପଢ଼ିବା, ମୁଁ ତୁମକୁ ବତେଇବି ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ। ମାନେ ଗୋଟେ ମ୍ୟାଗ୍ନେଟକୁ ରଖିଛ, କେତେ ଡିଷ୍ଟାନ୍ସ ଯାଏ ତାର ମ୍ୟାଗ୍ନେଟଟା ଫିଲ୍ ହେଉଛି ହେଲା, ତାକୁ କୁହନ୍ତି ତାର ମ୍ୟାଗ୍ନେଟିକ୍ ଫିଲ୍ଡ। ଠିକ୍ ଅଛି ପିଲେ, I Hope student ତୁମେ ଆରାମସେ ବୁଝିଗଲ। ଏବେ ଆସ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା, ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। କ'ଣ ରହିଲା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତ ଶୁଣ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ହେଲା। ତ ଦେଖ ପିଲେ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ ମୁଁ ସମସ୍ତଙ୍କୁ କହିବି ତମ ସବୁ ସାଙ୍ଗମାନଙ୍କୁ ସେୟାର କର। କାହିଁକି ଦେଖ ପିଲେ, ବହୁତ ପିଲାମାନଙ୍କର କ'ଣ +2 ରେଜଲ୍ଟ ଖରାପ ହେଉଛି, ଯେହେତୁ ସେମାନେ ଟ୍ୟୁସନ୍ ପ୍ରପରଲି ପାଇପାରୁନାହାନ୍ତି, ପ୍ରପରଲି ଗାଇଡେନ୍ସ ପାଇପାରୁନାହାନ୍ତି ହେଲା। ତ ଯେଉଁ ପିଲାମାନେ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, ତ ସେମାନେ ଜାଣିପାରନ୍ତୁ ଟ୍ୟୁସନ୍ ହେଲା ପ୍ରପରଲି କେଉଁଠି ବୁଝିପାରୁଛନ୍ତି, ସବୁ ଜିନିଷ କେଉଁଠି ଜାଣିପାରୁଛନ୍ତି। ତ ତୁମେ ଏଇ ନମ୍ବରରେ ସେମାନଙ୍କୁ କହିବ ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ। ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ମୁଁ ନିହାତି ରୂପରେ ତୁମକୁ ହେଲ୍ପ କରିବି। ବୁଝିପାରିଲ ପିଲେ? ହେଲା, ଚାଲ ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ତ ବୁଝ ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ବୁଝିଗଲ ହେଲା, କିଛି ଅସୁବିଧା ନାହିଁ। କ'ଣ ବୁଝିଗଲ ତୁମେ? ଇଲେକ୍ଟ୍ରିକ୍ ଫିଲ୍ଡ ବୁଝିଗଲ। ତ ଜିନିଷଟାକୁ ଲିଭେଇ ଦେଉଛି ହେଲା। ତ ଦେଖ ହେଲା, ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ବୁଝିଯିବ ହେଲା। ଭାବିନିଅ ଏଇଟା ଗୋଟେ ଫିଲ୍ଡ ଅଛି, ଏଇଟା ଗୋଟେ ଫିଲ୍ଡ ଅଛି, ଏଇଠି ଗୋଟେ ପଜିଟିଭ୍ ଚାର୍ଜ ପ୍ଲସ୍ କ୍ୟୁ, ଏଇଠି ଗୋଟେ କ'ଣ ଅଛି? ପଜିଟିଭ୍ ଚାର୍ଜ ଅଛି ପ୍ଲସ୍ କ୍ୟୁ ହେଲା। ଏଇଠି ଗୋଟେ କ'ଣ ଅଛି? ପଜିଟିଭ୍ ଚାର୍ଜ ଅଛି ପ୍ଲସ୍ କ୍ୟୁ ହେଲା। ତ ମୁଁ ଏଇଠି ଗୋଟେ ପଜିଟିଭ୍ ନେଗେଟିଭ୍ ଚାର୍ଜ ରଖିଛି ହେଲା, ଆଉ ଏଇଠି ଗୋଟେ ନେଗେଟିଭ୍। ଭାବିନି ଏ ଫିଲ୍ଡଟାକୁ ଆଉ ଟିକେ ବଡ଼ କରିଦେବା। ଭାବିନି ଏ ଫିଲ୍ଡଟା ପୁରା ବଡ଼ ଫିଲ୍ଡ ଅଛି ହେଲା, ଗୋଟେ ବଡ଼ ଫିଲ୍ଡଟା ଅଛି ହେଲା। ଏଇଠି ଗୋଟେ ନେଗେଟିଭ୍ ଚାର୍ଜ ରଖିଛି, ଏଇଠି ଗୋଟେ ନେଗେଟିଭ୍ ଚାର୍ଜ ରଖିଛି, ଆଉ ବହୁତ ଡିଷ୍ଟାନ୍ସରେ ଏଇଠି ଗୋଟେ ନେଗେଟିଭ୍ ଚାର୍ଜ ରଖିଛି। ବୁଝ କଥାଟା ହେଲା। ଇଏ ଗୋଟେ ପଜିଟିଭ୍ ଚାର୍ଜ ଅଛି ହେଲା, ଏଠି ଗୋଟେ ନେଗେଟିଭ୍ ଚାର୍ଜ ଅଛି, ଏଠି ଗୋଟେ ନେଗେଟିଭ୍ ଚାର୍ଜ ଅଛି, ଏଠି ଗୋଟେ ନେଗେଟିଭ୍ ଚାର୍ଜ ଅଛି, ଠିକ୍ ଅଛି ହେଲା। ଏବେ ମୁଁ ଯଦି କହିବି କେଉଁ ନେଗେଟିଭ୍ ଚାର୍ଜକୁ ହେଲା, ଭାବିନିଅ ଏଟା 1 ମିଟର ଡିଷ୍ଟାନ୍ସରେ ଅଛି, ଏଟା 1 ମିଟର ଡିଷ୍ଟାନ୍ସରେ ଅଛି, ଏଟା ଭାବିନିଅ 2 ମିଟର ଡିଷ୍ଟାନ୍ସରେ ଅଛି ହେଲା, ଆଉ ଏଇଟା ଭାବିନିଅ ପୁରା 10 ମିଟର ଡିଷ୍ଟାନ୍ସରେ ଅଛି ହେଲା। ଏବେ ମୋତେ ଗୋଟେ କଥା କୁହ ପିଲେ, ସିମ୍ପଲ୍ କଥା ହେଲା, ଏଇ ଯେଉଁ ପଜିଟିଭ୍ ଚାର୍ଜ ହେଲା, କେଉଁ ନେଗେଟିଭ୍ ଚାର୍ଜକୁ ହେଲା, ଏଇ ନେଗେଟିଭ୍ ଚାର୍ଜ ନା ଏଇ ନେଗେଟିଭ୍ ଚାର୍ଜ ନା ଏଇ ନେଗେଟିଭ୍, କେଉଁ ନେଗେଟିଭ୍ ଚାର୍ଜକୁ ଜୋରସେ ଆଟ୍ରାକ୍ଟ କରିବ? କ'ଣ ଜୋରସେ ଆଟ୍ରାକ୍ଟ କରିବ? ତ ଓବିୟସଲି ଏଇ ନେଗେଟିଭ୍ ଚାର୍ଜକୁ କ'ଣ କରିବ? ଜୋରସେ ଆଟ୍ରାକ୍ଟ କରିବ ହେଲା। ତ ଜୋରସେ ଯେ ଆଟ୍ରାକ୍ଟ କରୁଛି ତାକୁ କରନ୍ତି ତାର ଇଣ୍ଟେନ୍ସିଟି, ତାକୁ କ'ଣ କହନ୍ତି? ତାର ଇଣ୍ଟେନ୍ସିଟି ହେଲା। ସିମ୍ପଲ୍ କଥା ଦେଖ ପିଲେ, ଯଦି ଗୋଟେ ପିଲାଟା ହେଲା, ଗୋଟେ ପିଲାଟା ତୁମର ଏଇଠି ଅଛି, ଗୋଟେ ପିଲାଟା ଏଇଠି ଠିଆ ହେଇଛି ହେଲା, ଆଉ ତମ ପାଖରେ ଆଉ ଗୋଟେ ପିଲା ଠିଆ ହେଇଛି ହେଲା, ଆଉ ଗୋଟେ ପିଲାଟା ବହୁତ ଦୂରରେ ଠିଆ ହେଇଛି, ଆଉ ଗୋଟେ ପିଲାଟା କ'ଣ ପିଲା ବହୁତ ଦୂରରେ ଠିଆ ହେଇଛି ହେଲା, ଆଉ ଗୋଟେ ପିଲାଟା କ'ଣ କରୁଛି ପିଲା ବହୁତ ଦୂରରେ ଠିଆ ହେଇଛି ହେଲା। ଏବେ ହେଲା ଯଦି ଏଇଠି ଭାବିନିଅ ଡିଜେ ବାଜୁଛି, ଏଇଠି କ'ଣ ଅଛି ପିଲା ତୁମର ଡିଜେ ବାଜୁଛି ହେଲା, ଡିଜେ ବାଜୁଛି ହେଲା, ତ ଓବିୟସଲି କୋଉ ପିଲାକୁ ସବୁଠୁ ଅଧିକା ଜୋରସେ ଶୁଭାଯିବ? ଏଇଠି ଏଇ ପିଲାଟାକୁ ଅଧିକା ଜୋରସେ ଶୁଭାଯିବ, ଆଉ ଏଇ ପିଲାଟାକୁ ଟିକେ କମ୍ ଜୋରସେ ଶୁଭାଯିବ ହେଲା। ଏଇଠି ଅଧିକା ଜୋରସେ ମତଲବ ଏଇଠି ଯୋଉ ଡିଜେର ସାଉଣ୍ଡଟା ବହୁତ ଅଧିକା ଥିବ, ତ ତାର ଇଣ୍ଟେନ୍ସିଟି ଅଧିକା ଥିବ। ତ ଇଣ୍ଟେନ୍ସିଟିର ମତଲବ ବୁଝୁଛ ତ କେତେ ଫୋର୍ସ, କ'ଣ କେତେ ଫୋର୍ସରେ ସେ ଟାଣୁଛି ହେଲା, କେତେ ଫୋର୍ସରେ ସେ ଆଟ୍ରାକ୍ସନ୍ କିମ୍ବା ରିପଲସନ୍ କରୁଛି, ତାକୁ କୁହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। କ'ଣ କୁହନ୍ତି? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା। ତ ସିମ୍ପଲ କଥା, ଯଦି ଏଇଠି ଗୋଟେ ପଜିଟିଭ ଚାର୍ଜ ଅଛି, ତ ଏଇ ପଜିଟିଭ ଚାର୍ଜକୁ ସବୁଠୁ ଅଧିକା ଇଣ୍ଟେନ୍ସିଟିରେ ତାକୁ ଆଟ୍ରାକ୍ଟ କରିବ, କାହିଁକି ଇଏ ତାର ପାଖରେ ଅଛି। କିନ୍ତୁ ଏଇ ଯୋଉ ନେଗେଟିଭ ଚାର୍ଜଟା ଅଛି ସେ ବହୁତ ଦୂରରେ ଅଛି, ତ ତାକୁ ଏତେ ଜୋରସେ ଟାଣିପାରିବ ନାହିଁ। ତ ଇଣ୍ଟେନ୍ସିଟି ମତଲବ କେତେ ଅଧିକା ଫୋର୍ସରେ ସେ ତାକୁ ଆଟ୍ରାକ୍ସନ୍ କିମ୍ବା ରିପଲସନ୍ କରୁଛି। ସିମ୍ପଲ କଥା, କେତେ ଅଧିକା ଫୋର୍ସରେ ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜକୁ ଆଟ୍ରାକ୍ସନ୍ କିମ୍ବା ରିପଲସନ୍ କରୁଛି, that is your intensity ହେଲା ଅଫ୍ the electric field. ଠିକ୍ ଅଛି, ଏବେ ବୁଝିବାକୁ ଆସ, the electric field intensity or strength. ଦେଖ କ'ଣ ଲେଖା ହେଇଛି, strength of the electric field at a point in a electric field of a source charge is defined as the force experienced by the unit positive charge placed at that point ହେଲା, placed at that point. କ'ଣ କହିଛି ପିଲେ? କେତେ amount of force ଲଗାଉଛି ହେଲା, ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ କେତେ amount of force ଲଗାଉଛି, କିମ୍ବା ଇଲେକ୍ଟ୍ରିକ୍ ଫିଲ୍ଡଟା ଚାର୍ଜ ଉପରେ କେତେ amount of force ଲଗାଉଛି, ତାକୁ ବି କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିକୁ ଆମେ ଜେନେରାଲି କ'ଣ ଇ ଭେକ୍ଟରରେ ଡିନୋଟ୍ କରୁ, କାହିଁକି ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲା, ଗୋଟେ ପର୍ଟିକୁଲାର ଡାଇରେକ୍ସନକୁ ଡିପେଣ୍ଡ କରିବ ହେଲା। ବୁଝିଗଲ? ତ ଦେଖ କ'ଣ କହିଲା, ଦେଖ the electric field intensity or strength. ତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ଷ୍ଟ୍ରେନ୍ଥ, ବୁଝିପାରିଲ, ଗୋଟେ ଷ୍ଟ୍ରେନ୍ଥ ହେଲା, Of the electric field at a point in a field of source charge, it is defined as the force experienced by a unit positive charge. କ'ଣ କହୁଛି? जो force experienced by unit positive charge ହେଲା। ତ ଭାବିନି ଏଇଟା ଗୋଟେ କ'ଣ ଅଛି ତୁମର ୟୁନିଟ୍ ପଜିଟିଭ ଚାର୍ଜ ଅଛି। ଦ ଫୋର୍ସ, ତ ଇଏ କେତେ ଫୋର୍ସ ଲଗାଉଛି ୟୁନିଟ୍ ପଜିଟିଭ ଚାର୍ଜ ହେଲା ପ୍ଲେସ୍ଡ ଆଟ୍ ଏ ପଏଣ୍ଟ ହେଲା, କେତେ ଫୋର୍ସ ଲଗେଇ ସେ ତାକୁ ଟାଣୁଛି, ଯେମିତି ଏଇ ପଜିଟିଭ ଚାର୍ଜ କେତେ ଫୋର୍ସ ଲଗେଇକି ୟାକୁ ଟାଣୁଛି ହେଲା, ତାକୁ କୁହନ୍ତି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି। ଠିକ ଅଛି, ଏବେ ମ୍ୟାଥମେଟିକାଲ ତାକୁ ଦେଖିବା। If F be the force experienced by the small positive test charge ହେଲା, ତ କ'ଣ କରୁଛି? F amount of force apply କରୁଛି ହେଲା experience by the small positive test charge। ତ ଟେଷ୍ଟ ଚାର୍ଜକୁ ଆମେ ପ୍ଲସ୍ Q0 ବୋଲି ଲେଖୁଛୁ। କାହିଁ କରୁଛି? ପଜିଟିଭ ଚାର୍ଜ ଟେଷ୍ଟ ଚାର୍ଜକୁ ଆମେ Q0 ଲେଖୁଛୁ ହେଲା। At any point R ହେଲା, at any point R, then the electric field intensity at a point may be defined as, ତ E vector is equal to F vector by Q0। କେତେ? F vector by Q0 ହେଲା। ତ F ହଉଛି ଫୋର୍ସ ହେଲା, ଇଣ୍ଟେନ୍ସିଟିର ଫର୍ମୁଲା କ'ଣ? E vector is equal to F vector by Q0। F ହଉଛି ତମର ଫୋର୍ସ ଆଉ Q0 ହଉଛି ତମର ଟେଷ୍ଟ ଚାର୍ଜ। ଠିକ ଅଛି ହେଲା। It is a vector quantity. ତ ମନେ ରଖ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ କ'ଣ ଭେକ୍ଟର କ୍ୱାଣ୍ଟିଟି, ଗୋଟେ କ'ଣ ପିଲେ ଭେକ୍ଟର କ୍ୱାଣ୍ଟିଟି। କାହିଁ? ସେ ଗୋଟେ ପର୍ଟିକୁଲାର ଡାଇରେକ୍ସନ ଉପରେ ଡିପେଣ୍ଡ କରିବ। କ'ଣ? ଗୋଟେ ପର୍ଟିକୁଲାର ଡାଇରେକ୍ସନ ଉପରେ ଡିପେଣ୍ଡ କରିବ। ହଁ, ୟାର ଡାଇରେକ୍ସନ କାହା ଉପରେ ଡିପେଣ୍ଡ କରେ ମନେ ରଖିଥାଅ। The direction of electric field intensity E is the same as the direction of force ହେଲା। ତ ଫୋର୍ସର ଡାଇରେକ୍ସନ ଯୋଉ ପଟେ ଥିବ, ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ମଧ୍ୟ ସେଇ ପଟେ ହିଁ ଥିବ। ଯଦି ଏଇଟା ତୁମେ ଦେଖୁଛ, ଏଇଟା ଫୋର୍ସର ଡାଇରେକ୍ସନ, ତ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ମଧ୍ୟ ସେମ୍ ଡାଇରେକ୍ସନର ଥିବ। ତ ଦି ଜଣଙ୍କର ଡାଇରେକ୍ସନ ସଦାବେଳେ ସେମ୍ ହୁଏ ହେଲା। It act in the direction in which the test charge Q0 would be move ହେଲା। କ'ଣ କହିଛି? It act in the direction, କୋଉ ଡାଇରେକ୍ସନ କୁ ହେଲା? ଯୋଉ ଡାଇରେକ୍ସନରେ ତମ ଟେଷ୍ଟ ଚାର୍ଜ ମୁଭ୍ କରିବ, ଯୋଉ ଡାଇରେକ୍ସନକୁ ଟେଷ୍ଟ ଚାର୍ଜଟା ମୁଭ୍ କରିବ ହେଲା। If it is free to do so ହେଲା, ତ ଫ୍ରି ଯୋଉ ଡାଇରେକ୍ସନକୁ ସେ ମୁଭ୍ କରିବ। ଠିକ ଅଛି। It's SI unit. ତ SI unit କ'ଣ ହବ ପିଲେ? ଦେଖ, ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ। ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ। ଆଉ ଚାର୍ଜ ୟୁନିଟ୍ କ'ଣ? କୁଲମ। ତ ନ୍ୟୁଟନ ବାଇ କୁଲମ କିମ୍ବା ନ୍ୟୁଟନ ପର କୁଲମ କହିପାରିବ ହେଲା। ନ୍ୟୁଟନ ବାଇ କୁଲମ କିମ୍ବା କେତେ? ଏନ୍ ସି ଇନଭର୍ସ ହେଲା, ସି ଟୁ ଉପରକୁ ପଳେଇଛି ହେଲା। ନ୍ୟୁଟନ ପର କୁଲମ ଲେଖିପାରିବ ହେଲା, ଅର୍ ଏନ୍ ସି ଇନଭର୍ସ ମଧ୍ୟ ଲେଖିପାରିବ। ଠିକ ଅଛି ପିଲେ, ଚାଲ ଆଗକୁ ଆସ ହେଲା। In principle, the test charge plus Q should be as small as possible ହେଲା। ତ ଆମେ ଯୋଉ ଟେଷ୍ଟ ଚାର୍ଜଟା ନେଉଛୁ, ସେଟା ସଦାବେଳେ କ'ଣ ବହୁତ ସ୍ମଲ୍ ହେଇଥିବା ଦରକାର, କ'ଣ ବହୁତ ସ୍ମଲ୍ ଆମାଉଣ୍ଟ ହେଇଥିବା ଦରକାର। ଠିକ ଅଛି। So that it may not be disturb the position of the source charge ହେଲା। ଯୋଉ ଟେଷ୍ଟ ଚାର୍ଜର ସାଇଜଟା କ'ଣ ବହୁତ ସ୍ମଲ୍ ହେଇଥିବା ଦରକାର ହେଲା, ଯାହାଦ୍ୱାରା କି ସେ କ'ଣ it may not be disturb the position of the source charge। Source ଚାର୍ଜକୁ ସେ ଡିଷ୍ଟର୍ବ କରିବନି ହେଲା। ଭାବିନି ଇଏ ହେଉଛି ସୋର୍ସ ଚାର୍ଜ, ଇଏ ହେଉଛି କାହାକୁ ଆଟ୍ରାକ୍ଟ କରୁଛି, ତ ଇଏ ହେଉଛି ସୋର୍ସ ଚାର୍ଜ ଆଉ ଏମାନେ ହେଉଛନ୍ତି ଟେଷ୍ଟ ଚାର୍ଜ ହେଲା। ଠିକ ଅଛି ହେଲା। ଏବେ ପ୍ରିନ୍ସିପାଲ ଦେଖ ହେଲା, କ'ଣ କହିଛି? Physical significance of electric field ହେଲା। The physical significance and use of the concept of electric field is that we can calculate ହେଲା, କ'ଣ ରହିଲା, readily the magnitude and direction of the force ହେଲା। ତ ଦେଖ, ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡର ଫିଜିକାଲ ସିଗ୍ନିଫିକାନ୍ସ କ'ଣ ଅଛି ହେଲା। ତ F is equal to କେତେ? ଦେଖ, ଯୋଉ E is equal to F by Q0, ତ F is equal to କ'ଣ E Q0 ହେଇଯିବ ହେଲା। ତ F is equal to E R Q0 ହେଲା, experienced by any charge placed at that point in the electric field। ତ ଆମେ ଏଠି କ'ଣ ଯାଇପାରିବା? ତାର ଫୋର୍ସକୁ କାଲକୁଲେଟ୍ କରିପାରିବା। କ'ଣ କାଲକୁଲେଟ୍ କରିବା? ତାର ଫୋର୍ସକୁ। The physical significance use of the ହେଲା concept of the electric field is that we can calculate the magnitude and direction ହେଲା। We can calculate the magnitude of direction ହେଲା। ଦେଖ, magnitude calculate କରିପାରିବା। Magnitude ମତଲବ amount ଆଉ direction ତ ଜାଣିଛ। Electric field intensity ର direction ଯାହା ହବ, force ର direction ମଧ୍ୟ ସେଇଆ ହବ ହେଲା। The direction of F is direction of E ହେଲା। ତ F ର direction ଯାହା ହବ, ତମର field ର direction ମଧ୍ୟ, force ର direction ମଧ୍ୟ ସେଇଆ ହିଁ ହବ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ସବୁ ଜିନିଷକୁ ମୁଁ ଡିଟେଲ୍ସରେ ତମକୁ ବୁଝେଇବି। ତ one by one ସବୁ ଟପିକକୁ ତମକୁ ଡିଟେଲ୍ସରେ ଆନାଲାଇଜ୍ କରେଇବି ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର। ଯେଉଁମାନେ ରାଉରକେଲା ପିଲା ଅଛ, ତୁମେ ଆରାମସେ ଘରେ ବସିକି ତମେ କ'ଣ କରିବା ପିଲେ, ଅଫଲାଇନ୍ ତମେ ଆରାମସେ ତମେ ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବ, ବୁଝିପାରିଲ ପିଲେ? ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛନ୍ତି, ତ ସେମାନେ ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସ୍ପେସିଫିକାଲି ମୁଁ ରାଉରକେଲା ପିଲାଙ୍କୁ କହିବି, ବହୁତ ସାରା ପିଲାଙ୍କର କ'ଣ ମ୍ୟାଥ୍ସ ଆଉ ଫିଜିକ୍ସର ପ୍ରୋବ୍ଲେମ୍ ହେଉଛି। ତ ମୁଁ ସମସ୍ତଙ୍କୁ କହିବି ଏଇ ନମ୍ବରରେ କଣ୍ଟାକ୍ଟ କର, ଆସି କ୍ଲାସ୍ ଜଏନ୍ କର। ତ ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ, ତୁମକୁ ଟ୍ୟୁସନ୍ ଆଉ କିଛି ବି ଟେନସନ୍ ରହିବ ନାହିଁ ହେଲା। ଆଉ ବହୁତ ବଢ଼ିଆ ମାର୍କ ତୁମେ ସ୍କୋର କରିପାରିବ। ସବୁ ବେଷ୍ଟ ଜିନିଷ, ସବୁ ଜିନିଷକୁ ଡିଟେଲରେ ତୁମେ କନସେପଚୁଆଲି ବୁଝିପାରିବ ହେଲା। ତ thank you for watching, student.